ମାନେ ମତେ କୋଉଠି ଶାନ୍ତିରେ 2 ମିନିଟ୍ ରଖେଇଦେବେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ ସିଓର କରନ୍ତୁ। Let's go. କ'ଣ ଚାଲିଛି ରେ? ହାଇ କରିଦେ ଟିକେ। ନମସ୍କାର।
ନମସ୍କାର, ଜଗନ୍ନାଥ। କେମିତି ଅଛନ୍ତି?
ସବୁ ଭଲ ତ?
ସବୁ ଭଲ ତ।
ହଁ, ଆଉ ଆପଣ କ'ଣ ଖାଇଛନ୍ତି?
ମୁଁ ଛତୁଆ ଖାଇଛି।
ଛତୁଆ ଖାଇଛି। ଆମର କ'ଣ ଆସିଛି ଜାଣିଛନ୍ତି ତ?
ମୋ ମାଛ।
କି ମାଛ? ମହୁ ମାଛ। କୋଉ ମାଛ? ଆସ ଦେଖିବା, ସଫା କରିବା। ହ୍ୟାଲୋ, ସକାଳୁ ସକାଳୁ ଟିକେ ସୁଜି ତରକାରୀ ଖାଇବା ଆଉ ମାଧବ ଟିକେ କଉ ମାଛ ଦେଖିବା। ସେ କଉ ମାଛ ଦେଖିବ, ତାର ପ୍ରିୟ ନା। ନେଇକିରେ ଦେଖିବି।
ନା, ଟିକେ କାହାର ଆମେ ଧୋଇ ଧୋଇ କରିବା।
ଧୁଆ ଧୁଇ କରିବା ଖାଇସାରିଲେ ନା। ଏ ଛୁଁନା ହେଲା। ଆରେ ଇଏ ପୁରା କୁଆଡେ ଧରି ଛାଡି ହଉଛି? ଆଇଁଷ ପାଣି ପଡିବ। ଛେ, ପଡିଆଟା ଆଣେ ଆଣେ। ହଁ, ସେତିକି ଥ। ଆଉ ଗୋଟା ଫ୍ରାଏ କରିଦେଲେ ଭଲ ଲାଗିବ ମସଲା ଦେଇକିରି। ଅଳ୍ପ ଟିକେ ରାଗ କରାହବ, ମାଧବ ବେଟା ଯେହେତୁ ଖାଇବ। ହେଲା। ଆଇଁଷିଆ ବାସନା ଭାଜିଲେ ଭଲ ବାସନା ହବ ନା, ସଫା କରିଲେ ଭଲ। ଟିକେ ସୁଜି ତ ବାଦାମ ଫାଡ଼ବାଡ଼ି, ମାନେ ଉପମା ଟାଇପ୍ର ହେଇଯାଇଛି, ସିମେଇ ବି ପଡ଼ିଛି। ଚାଲନ୍ତୁ ଆଉ ଖାଇଦେବା। ରେଡ଼ି ହେଇଗଲା ଆମର ଉପମା ତରକାରୀ। ବାସ୍, ଚାଲନ୍ତୁ ଖାଇଦେବା, ତାପରେ ଯେଉଁ କଥା। ଚେୟାରରେ ବସି ଆରାମରେ ଖାଇସାରିଲା ପରେ ଯାଇ ରୋଷେଇ ଷ୍ଟାର୍ଟ ହବ। ଖାଲି ଖିଆ ପିଆ ସରିଲା, ଚାଲନ୍ତୁ ସଫା କରିବା। କେଡ଼େ କେଡ଼େ ମାଛ ଦେଖ, ଗୋଟା ଗୋଟା ଭାଜିବା। ସବୁ ଭର୍ତ୍ତି ହେଇଗଲା। କୋଉ ମାଛ କେଳେଇବାଟା କଷ୍ଟ ଲୋ। କଣ୍ଟାଟା ନାହିଁ, ଏ ମଜବୁତିଆଟା, ଏଟା ଭାଙ୍ଗିବାଟା କଷ୍ଟ। ପନିକିରେ ଯେହେତୁ ଦାଢ଼ ନାହିଁ, ତଥାପି କରିବା, କଣ କରିବା, ମାଧବର ଡିମାଣ୍ଡ ଯେତେବେଳେ।
କିଏ ବଞ୍ଚିଲା ହେ? ଏଟା କିଏ ବଞ୍ଚିଲା?
କେମିତି ବଞ୍ଚିଲା ତୁ? ଏ ଯୋଉ ବାଜେ କୋଶ୍ଚିନ୍ ଯା କରନା ମତେ।
ବିଲେଇ କାରେ ବିଲେଇ?
ଲାଗିଲା।
ବିଲେଇ ଡାକିଲାଣି ରେ। ତମର ମାଛ କଜ ମତେ ଦବ। ଆଉ ବ୍ୟସ୍ତ ନା, ରହ ରହ, ହେଇସାରିଲେ ଖାଇବୁ ନା, ଏବେ ଖାଉଛୁ। କଞ୍ଚାରୁ ଖାଇଦେଲେ କେମିତି ହବ? ଟେଷ୍ଟ ଲାଗିବନି।
ତାଙ୍କୁ କଞ୍ଚା ଡାକା ଟେଷ୍ଟ।
ଏଇ ବର୍ଷା ଦିନେ ମାଛି ଗୁଡ଼ା ଗୋଟେ ବିଚାର।
ଥୁମ୍ପଟା ମୋ ଉପରେ ପଡୁଛି ମାଧବ, ତୁ ବିଲେଇକି ଥୁମ୍ପିଲା ବେଳକୁ।
ମୋ ଝାଳ।
ହୁଁ।
ଆଉ ଡିସ୍କଷ୍ଟିଂ।
ଏ କାଉ ଆଇଲାଣି ମୋ ପାଖକୁ। ହଁ, ବାଡା ଦି।
ଟିକେ ଲଗେଇଦବା।
କଣ? ନାଇଁ, କାଟନ।
ନା ରେ, ଏମିତି।
ଓହୋ, ମସଲା ପୟ।
ମାଛ ତ ଆମର ସଫା ହେଇଗଲା ଫାଇନାଲି, ଦୁଃଖ କଷ୍ଟରେ। ମାତ୍ର କଉ ମାଛ ଟିକେ କଣ୍ଟା ଥାଏ ତ ଟିକେ ମାନେ କେଳେଇଲା ବେଳକୁ ଟିକେ ଇଏ। ମସଲା ରେଡ଼ି କରିବା। ଫାଷ୍ଟ ତ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଅଦା ରସୁଣ ଜିରା ଟିକେ ପେଷ୍ଟ, ତାପରେ ଲୁଣ। ଲୁଣ ତ ନହେଲେ ହେବନି। ତାପରେ ଟିକେ କ'ଣ ମସଲା ଗୁଣ୍ଡ, ତାପରେ ଲେମ୍ବୁ ଆଉ କଞ୍ଚା ଲଙ୍କା ପେଷ୍ଟ ବି ସେଥିରେ ଅଛି। ଅଦା ରସୁଣ କଞ୍ଚା ଲଙ୍କା ମୁଁ ଏକାଠି ପେଷ୍ଟ କରିଦେଇଥିଲି। ଲେମ୍ବୁ ଟିକେ ଚିପୁଡ଼ି ଦେବା, ତାପରେ ତେଲ ଟିକେ ପକାଇଦେବା। ବାସ୍, ଆକୁ ଭଲ ଭାବରେ ଗୋଳା ଗୋଳି କରିଦେବା, ତାପରେ ମାଛରେ ଲଗେଇବା। ଆଉ କ'ଣ, ଆଉ ସୋରିଷ ମସଲା ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ସୋରିଷ ମୁଁ ଏଠି ଦେଇନି। କ'ଣ ମାନେ ସୋରିଷଟା ବେଶୀ ଭାଜିଲେ ଟିକେ ପିତା ସ୍ମେଲ୍ ଆସୁଛି ତ, ସେଥିପାଇଁ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ମାଛକୁ ତ ଆମେ କଟ୍ ଲଗେଇ କାଟା ହେଇଯାଇଛି। ସେଇଟା ଭଲ ଭାବରେ ଆକୁ ଗୋଳେଇ ଦେବା, ଯେମିତି ଭଲ ଭାବରେ ପୁରା ମାଛ ଭିତରକୁ ପୁରା ମସଲା ଫ୍ଲେଭରଟା ଯିବ। ମାଛର ଗୋଳେଇବା ମାନେ ପ୍ରୋସେସଟା ଟିକେ ଭଲ ଥିବା ଦରକାର। କମାଇ ଯଦି ପତଳା ହେଇଯିବ ଲଗେଇବାରେ, ତାହେଲେ ଭଲ ଲାଗିବନି ଖାଇବା ପାଇଁ। ଆଉ ବେଶୀ ମୋଟା ହେଲେ ବି ସେଟା ଚମଡ଼ା ଭଳିଆ ବାହାରିବ, ଖୋଳ ଭଳିଆ। ସେଥିପାଇଁ ଟିକେ ସମାନିଆ ଲଗେଇବା ଦରକାର, ଭିତରକୁ ପୁରା ପ୍ରେସ୍ କରିକି। ଆଉ 5 ମିନିଟ୍ ଜାଗାରେ 10 ମିନିଟ୍ ଲାଗୁ, ଟିକେ ଭଲ ଭାବରେ ମସଲାଟା ଲାଗିଲେ ମାଛ ସହିତ ତାକୁ ଖାଇବା ପାଇଁ ବଢ଼ିଆ ଲାଗେ। ଆଉ କଉ ମାଛ ତ ଜାଣିଛନ୍ତି, ପୁରା ମିଠା, ଖାଇବା ପାଇଁ ଟେଷ୍ଟ ମଧ୍ୟ ବଢ଼ିଆ। ଆଉ ମଝି କଣ୍ଟା, ବେଶୀ ବି କଣ୍ଟା ନଥାଏ, ପିଲାମାନଙ୍କୁ ଖାଇବା ପାଇଁ ବଢ଼ିଆ। ସେଥିପାଇଁ ମୁଁ ଏଇଟା ଆଜି କିଣିଛି ସ୍ପେଶାଲି ମାଧବକୁ ଟିକେ ଖୁଆଇବା ପାଇଁ। ତାକୁ ଟିକେ ମାଛ ଟିକେ ଭଲ ଆଉ କଣ୍ଟା ବାଛିକି ଖୁଆଇବା ପାଇଁ। ଏଥିରେ ବେଶୀ କଣ୍ଟା ନଥାଏ, ବଡ଼ ମାଛ ଗୁଡ଼ା ବେଶୀ କଣ୍ଟା ଥାଏ, ସେଥିପାଇଁ। ତାପରେ ତାୱାରେ ତେଲ ପକାଇଦେବା, ଟିକେ ଅଧିକା ତେଲ ଦେବା, ଭାଜିବା ପାଇଁ ସୁବିଧା ହେବ, ନହେଲେ ତଳେ ଲାଗିଯିବ। ତେଲ ଟିକେ ପୁରା ଗରମ ହେଇଗଲେ ତାପରେ ମାଛକୁ ପକାଇଦେବା। ତାପରେ ଆମର ମାଛର ଟିକେ ଚିଡ଼ଚିଡ଼ା ସାଉଣ୍ଡଟା ଟିକେ ଶୁଣିବା ଦରକାର ନିହାତି। ମାଛ ଆମର ପୁରା ରେଡ଼ି। ଦେଖନ୍ତୁ, ବଢ଼ିଆ ଭଜାଟେ ହେଇଛି, ପିଆଜ ବି କାଟା ହେଇଯାଇଛି। ଚାଲନ୍ତୁ ଖାଇବା, ପଖାଳ ସହିତ ଆଜି ଖାଇବା। ମୋର ହେଲା ପଖାଳ, ଆଉ ବାପ ଝିଅ ପୁରା ଗରମ ଉଡେଇଲେଣି। ଆଉ ଶୁଖିଲା ଲଙ୍କା କିଏ ରଖିଛି ରେ? ମାଧବ ବେଟା ଆମର ଖାଇକି ଶୋଇଛି, ଉଠିଲେ ଫେରେ ଖାଇବ। ଆଉ ବୋଉକୁ ତ ଆମର ଟାଇମ୍ ହେଇନି, ଆଉ ସେ 3ଟାରେ ଆଉ ଥରେ ଖାଇବ, ସକାଳେ ଖାଇସାରିଛି। ଆଉ ମାଛ କିଏ ଟେଷ୍ଟ କରିନୁ? କେମିତି ଲାଗୁଛି? ବଢ଼ିଆ।
ଗରମ ଗରମ ଖାଇଲେ ଭଲ ଲାଗେ।
ହଁ, ଥଣ୍ଡା ହେଇଗଲା। ମସଲା କିନ୍ତୁ ପୁରା ଲାଗିଗଛି। ବଢ଼ିଆ। କଉ ମାଛ ତ ମିଠା। ପଖାଳକୁ ସବୁବେଳେ ମାଛଟା ବେଷ୍ଟ।
ଗରମ ଖାଇଲ କଣ ଟେଷ୍ଟ ନାଇଁ? ସତରେ ଟେଷ୍ଟ ହେଇଛି ନା ନାଇଁ? ତୋ ବାବା ତ ଯେମିତି କହିବେ ମାନେ ମାଛ କେବେ କିଏ ଖାଇବନି ଆଉ। ହେଇଛି ଲାଗିଲା
A few moments later.
ଖାଇକିରି ମଜା ମସ୍ତି ଚାଲିଛି, ଟିକେ ରେଷ୍ଟ ନିଆ ହଉଛି। ଦେଖ ଭାଇ ଭଉଣୀ ମାନେ ମତେ କୋଉଠି ଶାନ୍ତିରେ 2 ମିନିଟ୍ ରଖେଇଦେବେ, କୋଉଠି ଟିକେ ବି ଶାନ୍ତିରେ ରଖିଦେବେ। ତା ଉପରେ ସିଏ ନ ଦଉ, ତା ଉପରେ ନ ଦଉ, ଦେଖ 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 ଦେଖ।
ଖାଇ ଦେଇଛି ଗଣ୍ଡ ଚକୋଲେଟ ପାଟିରେ ମାରି ଦେଇଛି, ଜାଗ ଭାଗ ପଡ଼ିଲାଣି ମୋ ଉପରେ। ଚକୋଲେଟ କିଏ ଦେଲା?
ମା।
ମା ତେଲେଇ ତେଲେଇକିରି ଆଣୁଛି ହେରି ଚକୋଲେଟ ଖଣ୍ଡେ। ଚାରେ ନାକନା।
ଚା ରେ, କଫି ନାହିଁ, ଚା। ଟ୍ୟୁସନ ଟାଇମ୍ ହେଲାଣି, 4ଟା ହେଲାଣି, ମାଧବ ଟ୍ୟୁସନ ଯିବ। ମେଘ ପୁରା ଆସିଲାଣି ଜୋରଦାର କିରି ପୁରା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୋରଦାର କିରି ମେଘ ଆସିଲାଣି, ଆଉ ଭିଡ଼ିଓ ବି ଆଉ ଲଙ୍ଗ କରିବାନି, ସର୍ଟରେ ହିଁ ବନେଇବା। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ଟେ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.
Jagannath.